ଇଦିୟାବୁ, ଇଦିୟାବୁ। ହୋ ଭାଷା ଦ୍ୱିତୀୟ ରାଜଭାଷାର ଦାବି ᱦᱟᱛᱟᱣ ᱭᱟᱵᱚ।
ଓଡ଼ିଶାରେ 15 ଲକ୍ଷରୁ ଅଧିକ ହୋ ଭାଷାଭାଷୀ ବସବାସ କରୁଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଏହି ସମ୍ପ୍ରଦାୟର ଲୋକେ ବହୁଳ ଭାବେ ବସବାସ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ ବିତିଯିବା ପରେ ମଧ୍ୟ ହୋ ସମାଜର ଭାଷା ଏବଂ ଲିପି ଔରାଙ୍ଗଚିତକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ଗୋଟିଏ ଭାଷା ଓ ଲିପି ସେହି ଜାତିର ଇତିହାସ, ସଂସ୍କୃତି, କଳା, ସାହିତ୍ୟକୁ ବାନ୍ଧି ରଖିଥାଏ। ସେହି ସମ୍ପ୍ରଦାୟର ଲୋକଙ୍କୁ ଏକତା ସୂତ୍ରରେ ଯୋଡ଼ିଥାଏ। କିନ୍ତୁ ଆଜାଦୀ କି ଅମୃତ ମହୋତ୍ସବ ସରକାର ପାଳୁଥିବା ବେଳେ ଏହି ଜାତି ନିଜ ଭାଷାର ଅସ୍ତିତ୍ୱ ଓ ନିଜ ଜାତିର ଅସ୍ମିତା ବଜାୟ ରଖିବାକୁ ଲଢ଼େଇ କରୁଛି। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ବସନ୍ତପୁର ଗାଁ, ଯେଉଁ ମାଟିରେ ବୀରପୁତ୍ର ରଘୁବର କଣ୍ଡାଙ୍କେଲଙ୍କ ଜନ୍ମ ମାଟିରୁ ଆଜି ହୋ ଭାଷାର ମାନ୍ୟତା ଦାବିରେ ବହୁ ସଂଖ୍ୟାରେ ଭାଷାପ୍ରେମୀମାନେ ଯୁବକ ବାଇକ୍ ଯୋଗେ ଭୁବନେଶ୍ୱରକୁ ଯାତ୍ରା କରିଥିଲେ। ଏହି ଅବସରରେ ଜାମଦା ବ୍ଲକର ବସନ୍ତପୁର ଗ୍ରାମରେ ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ ରାଜ୍ୟ ମୁଖପାତ୍ର ଶ୍ରୀ ମନୋରଞ୍ଜନ ତିରିଆ, ଜିଲ୍ଲା ସଭାପତି ବିର୍ସା କଣ୍ଡାକେଲ, ଯୁଗ୍ମ ସମ୍ପାଦକ ଜଲେନ ବର୍ଦ୍ଦା, ତିରିଙ୍ଗ ଚେୟାରମ୍ୟାନ୍ ପରମେଶ୍ୱର ସାମାଡ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଜେମାମଣି ସୁଣ୍ଡି, ଗିରୀଶ ଚନ୍ଦ୍ର ହେମ୍ବ୍ରମ, ଗଙ୍ଗାଧର ହେମ୍ବ୍ରମ ପ୍ରମୁଖଙ୍କ ଉପସ୍ଥିତିରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଝାଡ଼ଖଣ୍ଡ ରାଜ୍ୟର ହୋ ଭାଷା ସାରସ୍ୱତ ସାଧକ ଡବର ବୁଳିଉଳି ମୁଖ୍ୟ ଅତିଥି ରୂପେ ଯୋଗଦେଇ ହୋ ଭାଷା ରାଲିର ଶୁଭାରମ୍ଭ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅବସରପ୍ରାପ୍ତ ପ୍ରଶାସକ ଶ୍ୟାମଲାଲ ସିଂ ପୂର୍ତ୍ତି, ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୃତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହାପରେ ବାଇକ୍ ରାଲି ଜାମଦା ବ୍ଲକ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେ ଆଜି ଆମେ ଜାମଦା ବ୍ଲକର ଏକ ପବିତ୍ର ଜାଗା, ଯେଉଁଟାକି ଆମର ରଘୁବୀର କଣ୍ଡାଙ୍କଲଙ୍କର ଯେଉଁ ପବିତ୍ର ଜାଗା ଅଛି, ସେଠୁ ସମଗ୍ର ଭାରତବର୍ଷର ହ ଜାତି, ହ ଭାଷା, ଯେଉଁଟାକି ଓରାଙ୍ଗଚିତି ଭାଷା କହୁଥିବା ଲୋକମାନଙ୍କର ଏକ ସମ୍ମିଳନୀ। ଏ ସମ୍ମିଳନୀ ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମଗ୍ର ଭାରତବର୍ଷର ହ ଜାତି, ହ ଲୋକମାନଙ୍କର ଆଜି ଏଠୁ ଆମର କିଛି ଯୁବ ସମାଜ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିବେ। ଏ ସମଗ୍ର ଓଡ଼ିଶାରେ ପାଖାପାଖି 14 ଲକ୍ଷ ଲୋକ ଆମର ହ ଭାଷା କହୁଥିବା ହ ଜାତିର ଲୋକ ଅଛନ୍ତି। ତାଙ୍କର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବହୁତ କ୍ଷେତ୍ରରେ ତାଙ୍କର ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ସଂଖ୍ୟାରେ ଲୋକ ଥାଇକି ମଧ୍ୟ ଆମେ ଆମର ଯେଉଁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଅଷ୍ଟମ ଅନୁଚ୍ଛେଦର କଥା ଉଠୁ କିମ୍ବା ରାଜ୍ୟ ସରକାରଙ୍କର ପାଖରେ ଦ୍ୱିତୀୟ ଭାଷା ଦାବିର ଆଜି ହେଉଛି ଆପଣମାନେ ନମୁନା ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ଆସିଛନ୍ତି, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତା 23 ତାରିଖ ଦିନ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନ କରିବ। ଓଡ଼ିଶାରେ 50,000 ଆଦିବାସୀ ଓରାଙ୍ଗଚିତି ଭାଷା କହୁଥିବା, ହୋ ଭାଷା କହୁଥିବା ଲୋକମାନେ ଏକତ୍ରିତ ହେବେ ଏବଂ ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ଦ୍ୱିତୀୟ ଭାଷା କେମିତି ମାନ୍ୟତା ପାଇବ, ସେ ବିଷୟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏ ପବିତ୍ର ମାଟି ଏ ଜାମତା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ ହେଇଛି। ମୁଁ ମଧ୍ୟ ଯଶୀପୁର ବିଧାୟକ ଏବଂ ବିଭିନ୍ନ ଆମର ପୂର୍ବତନ ବିଧାୟକ ମଧ୍ୟ ପ୍ରହ୍ଲାଦ ପୂର୍ତ୍ତି ମହୋଦୟ ଆସିଛନ୍ତି ଏବଂ ଝାଡ଼ଖଣ୍ଡର ଆମର ଜଣେ ଇତିହାସକାର ଡବର ବୁଲିଓଳି ସେ ଆସିଛନ୍ତି। ତ ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦାବି ଉପସ୍ଥାପନ କରିବି, ତୁରନ୍ତ ଏ ଓଡ଼ିଶାର ହ ଭାଷାମାନଙ୍କର ନ୍ୟାୟ ଦିଅନ୍ତୁ ଏବଂ ଓରାଙ୍ଗଚିତି ଭାଷାକୁ ଦ୍ୱିତୀୟ ଭାଷା ରୂପେ ଏ ରାଜ୍ୟରେ ସ୍ୱୀକୃତି ଦିଅନ୍ତୁ।
ଆଜି ଯେଉଁ ଆନ୍ଦୋଳନର ଯେଉଁ ଆଦିବାସୀ ହୋ ସମାଜ ତରଫରୁ ଯେଉଁ ମୋଟରସାଇକେଲ ର୍ୟାଲିର ଆୟୋଜନ କରାହେଇଛି, ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ସଦର ହେଡ଼କ୍ୱାର୍ଟର ଆରମ୍ଭ କରିକି ଆଜି ଯେମିତି ବାମନଘାଟିର ଜାମଦା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ କରିକି ହଜାର ହଜାର ସଂଖ୍ୟାରେ ଆଦିବାସୀ ହୋ ସମାଜର ମୋଟରସାଇକେଲ ର୍ୟାଲି କରିକି ସେମାନେ ଭୁବନେଶ୍ୱର ଯାଉଛନ୍ତି। ତାଙ୍କର ଦାବି ରହୁଛି ଯେ ବହୁତ ସଂଖ୍ୟାରେ ଓଡ଼ିଶା ପ୍ରଦେଶରେ ଆଦିବାସୀ ହୋ ଭାଷାଭାଷୀ ଲୋକ ଅଛନ୍ତି। ତାଙ୍କର ଆପ୍ରୋକ୍ସିମେଟଲି ସଂଖ୍ୟା ହେଉଛନ୍ତି ପାଖାପାଖି 25 ଲକ୍ଷ ଲୋକ ଅଛନ୍ତି। ତାଙ୍କର ନିଜସ୍ୱ ଭାଷା ରହିଛି।
ତାଙ୍କର ନିଜସ୍ୱ ଓରାଙ୍ଗଚିତି ରହିଛି। ତେଣୁ ତାଙ୍କର ଯେଉଁ ଦାବି ରହିଛି ରାଜ୍ୟ ସରକାର ପାଖରେ, ତାଙ୍କର ଭାଷାକୁ ଦ୍ୱିତୀୟ ରାଜଭାଷାର ଦାବି ମାନ୍ୟତା ଦିଆଯାଉ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କ୍ଷେତ୍ରରେ ଆଦିବାସୀ ହୋ ସମାଜର ଲୋକମାନେ ରହୁଥିବା ଗ୍ରାମମାନଙ୍କରେ ତାଙ୍କ ଭାଷାରେ ପାଠ ପଢ଼ାଯାଉ ଏବଂ ଏମ୍ଏଲ୍ଏ ଟିଚର ଯେଉଁ ପୋଷ୍ଟିଂ କରାହେଉଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ 5000 ହୋ ଭାଷା ଏମ୍ଏଲ୍ଏ ଟିଚର ପୋଷ୍ଟିଂ ଦିଆଯାଉ। ଏପରି ଭାବରେ 8ଟି ଦାବି ନେଇକରି ବହୁତ ସଂଖ୍ୟାରେ ମୟୂରଭଞ୍ଜରୁ ଆରମ୍ଭ କରିକି ଯାଜପୁର, ସୁନ୍ଦରଗଡ଼, ମାନେ ଢେଙ୍କାନାଳ, ବାଲେଶ୍ୱର ଯେତେ ଆଦିବାସୀ ହୋ ଭାଷାଭାଷୀ ଲୋକ ଅଛନ୍ତି ସମସ୍ତେ ଧୁମଧାମରେ 23 ତାରିଖ ଦିନ, 23 ଡିସେମ୍ବର ଦିନ ଭୁବନେଶ୍ୱର ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଆମର ହୋ ଭାଷାଭାଷୀ ବା ଭାଷାକୁ ଦ୍ୱିତୀୟ ରାଜଭାଷା ଦାବିକୁ ସେମାନେ ଜଣାଇବେ।
ଆଜି ଆମର ଯେଉଁ ହୋ ଭାଷା ମାନ୍ୟତା ପାଇବା ପାଇଁ ତ୍ରିମ ବ୍ଲକରୁ ଜାମଦା ଠାକୁରମୁଣ୍ଡା ପର୍ଯ୍ୟନ୍ତ ଯେଉଁ ଏଇ ଆନ୍ଦୋଳନଟା ଆମେ ଜାରି ରଖିଛୁ, ଏଇଟା ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ। ଆନ୍ଦୋଳନ ଜାରି ରହିବ। ଏଇଟା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ଆମର ହୋ ଭାଷା ସମସ୍ତେ ଏଇଟା ଜାରି ରହିବ।
मैं डोबरो बुड़ीउली, ऐसे तो मैं हो साहित्यकार, हो भाषा साहित्यकार से साहित्यकार के नाम से जाना जाता है। मैं भारत सरकार और राज्य सरकार के द्वारा लाखों मुद्रा साहित्य सम्मान प्राप्त कर चुका हूँ। आज हम लोग झारखंड में आदिवासी हो द्वितीय राजभाषा जिला राज्य भाषा कार्य समिति है, वहाँ कन्वेनर हूँ और हमारे साथ श्यामलाल सिंह पूर्ति जी आए हैं, गृह मंत्रालय भारत सरकार में रह चुके जॉइंट डायरेक्टर हैं। तो आज हम लोग को इस ओडिशा गवर्नमेंट के सरकार में, ओडिशा राज्य के सरकार में हो भाषा को द्वितीय राज्य भाषा का दर्जा दिलाने के लिए एक रैली के माध्यम से हो समुदाय के लोग मांग रखने के लिए आज रैली करने जा रहे हैं और उसका उद्घाटन के लिए, रवाना करने के लिए, प्रस्थान कराने के लिए मुख्य अतिथि के रूप में आमंत्रित किया गया। बहुत अच्छा ही रहा। आज रघुबर कोंडांकेल जो इस मूर्ति के इस चौक से आज रवाना हो रहा है। उम्मीद है ओडिशा गवर्नमेंट इतने तादाद में प्रयोग करने वाली जो मातृभाषा हो भाषा को इज्जत मान सम्मान देंगे और द्वितीय राजभाषा का दर्जा देंगे और ओडिशा में हो भाषा को भी अन्य भाषाओं की तरह पलने फूलने का या विकास करने को अवसर देंगे।
ଆପଣମାନେ ଜାଣିଛନ୍ତି, ବସନ୍ତପୁର ଜାମଦା ବ୍ଲକର ବସନ୍ତପୁର ଗ୍ରାମ ଗୋଟେ ପବିତ୍ର ସ୍ଥଳ, ଐତିହାସିକ ସ୍ଥଳ, ଯେଉଁଠିକି ଆମର ଜାତିର ବୀର ରଘୁବୀର କୋଣ୍ଡାଙ୍କେଲଙ୍କର ଜନ୍ମସ୍ଥାନ। ତାଙ୍କର ପ୍ରତିମା ସ୍ଥଳରୁ ଆମେ ଆଜି ଆଦିବାସୀ ହୋ ସମାଜ ହୋ ଭାଷା ୱାରଙ୍ଗଚିତି ଲିପିର ଦାବି ପାଇଁ ଆମର ଯୁବକମାନେ ବାଇକ୍ ରାଲି ଦ୍ୱାରା ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ତାଙ୍କୁ ଆମେ ଏଠି ଝଣ୍ଡା ଦେଖାଇ ବିଦାୟୀ କରିବା ପାଇଁ ଆସିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣିଲେ ଯେ ଆମର ଏଇ ଭାଷା ଏଇ ଓଡ଼ିଶାରେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କହନ୍ତି। ତେଣୁ ଏଇ ଭାଷାକୁ ରାଜ୍ୟ ସରକାର ଦ୍ୱିତୀୟ ଭାଷା ରୂପରେ ମାନ୍ୟତା ଦେବା ପାଇଁ ଆମର ଦାବି ରହିଛି ଏବଂ ଭାରତ ସରକାର ପାଖରେ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ମଧ୍ୟ ଦାବି ରହିଛି। ତେଣୁ ଏହିସବୁ ଦାବିକୁ ଉପସ୍ଥାନ କରିବା ପାଇଁ ଏବଂ ସରକାରଙ୍କ ନଜରରେ ଆଣିବା ପାଇଁ ଆମର ଯୁବକମାନଙ୍କର ପ୍ରଚେଷ୍ଟାକୁ ଆମେ ଆଶୀର୍ବାଦ ଦେଉଛୁ ଏବଂ ସେମାନେ ସଫଳ କାମନା ଆମେ କରୁଛେ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.